ଏକ ମାସ ପରେ ଓଡ଼ିଶା ଗସ୍ତରେ ବିଜେପି ଚାଣକ୍ୟ ଅମିତ ଶାହା। ସମ୍ପ୍ରସାରଣ ହୋଇପାରେ ରାଜ୍ୟର ମନ୍ତ୍ରିମଣ୍ଡଳ। ଓଡ଼ିଶା ବିଜେପିକୁ ନୂଆ ରଣନୀତି ଶିଖାଇବେ ଅମିତ ଶାହା। ଓଡ଼ିଶା ଆସୁଛନ୍ତି ବିଜେପିର ଦ୍ୱିତୀୟ ପାୱାରଫୁଲ ନେତା ତଥା ଗୃହମନ୍ତ୍ରୀ ଅମିତ ଶାହା। ଓଡ଼ିଶା ମନ୍ତ୍ରିମଣ୍ଡଳର ନବକଳେବର ହେବ ବୋଲି ରାଜ୍ୟରେ ଚର୍ଚ୍ଚା ହେଉଛି। ବର୍ଷ ଶେଷ ମାସ ଡିସେମ୍ବର 29 ଓ 30 ତାରିଖରେ ପଶ୍ଚିମ ଓଡ଼ିଶା ଅର୍ଥାତ୍ ସମ୍ବଲପୁର ଗସ୍ତରେ ଆସି ବିଶାଳ ସମାବେଶ କରିବାର କାର୍ଯ୍ୟକ୍ରମ ଅଛି। ତେବେ ଭାରତୀୟ ଜନତା ପାର୍ଟି ସରକାର କରିବା ପରେ ବିଜେପିର ଶୀର୍ଷ ନେତୃତ୍ୱ ବାରମ୍ବାର ଓଡ଼ିଶା ଗସ୍ତରେ ଆସି ରାଜ୍ୟ ରାଜନୀତିକୁ ଉଷ୍ମ କରୁଛନ୍ତି। ତେବେ ଭିତିରିଆ ଖବର ଅନୁସାରେ ଦଳୀୟ ସଂଗଠନ ଓ ମନ୍ତ୍ରିମଣ୍ଡଳ ନବକଳେବର ତଥା ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଦିଗରେ ବୈଠକ ଅନୁଷ୍ଠିତ ହେବ। ତେବେ ଏଥର ପଶ୍ଚିମ ଓଡ଼ିଶାରେ କାହିଁକି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ତାହାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଏଥର ସମ୍ବଲପୁରରେ ଲୋକସଭା କ୍ଷେତ୍ରରୁ ସଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ରାଜ୍ୟ ବିଜେପିର ଆଗଧାଡ଼ିର ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ସବୁବେଳେ ଚର୍ଚ୍ଚା ହେଉଛି କି ଧର୍ମେନ୍ଦ୍ର ରାଜ୍ୟ ବିଜେପିର ମଙ୍ଗୁଆଳ ସାଜିଛନ୍ତି। ତେଣୁ ଏଥର ପଶ୍ଚିମ ଓଡ଼ିଶାରୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ ଓ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣର ନକ୍ସା। ତାଛଡ଼ା ବିଭିନ୍ନ ରାଜନୈତିକ ପ୍ରସଙ୍ଗ ଉପରେ ତଦାରଖ ଓ ତର୍ଜମା କରିବାର ଯୋଜନା ରଖିଛନ୍ତି ଅମିତ ଶାହା। ସେହିଭଳି ଆଗକୁ ରାଜ୍ୟ ବିଜେପି ସଭାପତି ନିର୍ବାଚନ ହେବାକୁ ଥିବାବେଳେ ତା ଉପରେ ଦୃଢ଼ ଭାବେ ତଦାରଖ କରିବାକୁ ଆସୁଛନ୍ତି ଅମିତ ଶାହା। ଏକ ମାସ ବ୍ୟବଧାନ ପରେ ଶାହା ଆସୁଛନ୍ତି। ବିଭିନ୍ନ ପ୍ରସଙ୍ଗ ଉପରେ ତନ୍ନ ତନ୍ନ କରି ଯାଞ୍ଚ କରିବେ। ମୋହନ ସରକାରଙ୍କ 6 ମାସ ପୂରିବା ସତ୍ତ୍ୱେ ଛଅଟି ମନ୍ତ୍ରିମଣ୍ଡଳ ପଦବୀ ଏପର୍ଯ୍ୟନ୍ତ ଖାଲି ପଡ଼ିଛି। ତେବେ କୁହାଯାଉଛି, ତାଙ୍କ ନେତୃତ୍ୱରେ ଆଲୋଚନା ହେବ ଏବଂ ତାଙ୍କ ନିଷ୍ପତ୍ତି କ୍ରମେ ମନ୍ତ୍ରିମଣ୍ଡଳ ପଦବୀ ପୂରଣ କରାଯିବ। ସେହିଭଳି ଅନେକ ମନ୍ତ୍ରୀମାନଙ୍କୁ ଓଡ଼ିଶାବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ତାଙ୍କୁ ହଟାଇ ନୂଆ ଚେହେରାଙ୍କୁ ସ୍ଥାନିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିଭଳି ଅନେକ ପୁରୁଖା ନେତାଙ୍କୁ ଅଣଦେଖା କରାଯାଉଥିବାରୁ ବିଜେପି ଦଳରେ କନ୍ଦଳ ଦେଖାଦେଇଥିଲା। ତେଣୁ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ନୂଆ ପୁରୁଣା ନେତାଙ୍କୁ ନେଇ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବ ବୋଲି ବିଜେପି ଶିବିରରେ ଆଲୋଚନା ହେଉଛି। ଅନ୍ୟପଟେ ଓଡ଼ିଶାର ଅନେକ ବୋର୍ଡର ଅଧ୍ୟକ୍ଷ ପଦବୀ ଏବେ ବି ଫାଙ୍କା ପଡ଼ିଛି। ଆଉ ତାର ପଦବୀ ପୂରଣ ପାଇଁ ଅମିତ ସ୍ୱତନ୍ତ୍ର ଭାବେ ରଣନୀତି ପ୍ରସ୍ତୁତ କରିବାର କାର୍ଯ୍ୟକ୍ରମ ରହିଛି। ହେଲେ ବିଭିନ୍ନ ବିଭାଗର ନିଗମର ଅଧ୍ୟକ୍ଷ ପଦବୀ ପାଇଁ ଆଶାୟୀଙ୍କ ସଂଖ୍ୟା ମଧ୍ୟ ଖୁବ୍ ଅଧିକ। କାହାକୁ ମିଳିବ ଦାୟିତ୍ୱ, ତାକୁ ନେଇ ବିଜେପି ନେତାଙ୍କ ମଧ୍ୟରେ ଉତ୍ସାହ ଖୁବ୍ ଅଧିକ। ଦଳକୁ ଆହୁରି ସଶକ୍ତ, ଶକ୍ତିଶାଳୀ କରିବାକୁ ଅମିତ ଶାହା ଓଡ଼ିଶା ଆସୁଛନ୍ତି ବୋଲି ଆଲୋଚନା ହେଉଛି। ତେବେ ସବୁ ଇଙ୍ଗିତ କରୁଛି ଯେ ରାଜ୍ୟ ବିଜେପି ନୂଆ ବର୍ଷରୁ ନୂଆ ରୂପରେ ଓଡ଼ିଶାରେ ଅବତୀର୍ଣ୍ଣ କରିବାକୁ ଯାଉଛି। ଆଗାମୀ ଦିନରେ ବିଜେପି କ'ଣ ରଣକୌଶଳ ଆପଣେଇ ରାଜ୍ୟବାସୀଙ୍କ ନିକଟତର ହେଉଛି, ତାହାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।